ଧନ୍ୟବାଦ ଉମା ଭାଇକି ମୋର। ସେ ସ୍ପଷ୍ଟବାଦୀ ଲୋକ, ସତ କଥା କହିବା ଲୋକ। ସେ ସତ କଥା କହିଦେଇଛି, କିନ୍ତୁ ସରକାର ତାକୁ ଛାଡ଼ିବେନି, ତା ଟିକଟ କାଟିଦେବେ। ଏଇଟା ଜଣାପଡ଼ିଗଲା ଆଜି। ଢୋ, କମ୍ପ୍ଲିଟ୍ ଢୋ। କୋଭିଡ଼ ମୁଁ ସମ୍ପୂର୍ଣ୍ଣ ଭାବରେ ମୁଁ ନିନ୍ଦା କରୁଛି। ଠିକ୍ ଭାବରେ ପରିଚାଳନା ହେଇନି। ତାଙ୍କ ଉପରେ ଦୃଢ଼ ଆକ୍ସନ୍ ନେବେ, ଭିତିରିଆ ତା ଏରିଆକୁ ସଫା କରିଦେବେ, ଲାଷ୍ଟକୁ ଟିକଟ କାଟିଦେବେ। ଆରେ, କହିବାକୁ ଟ୍ୟାକ୍ସ ଲାଗୁଛି କି ସରକାରଙ୍କୁ? କହିବାକୁ ସରକାରଙ୍କୁ ଟ୍ୟାକ୍ସ ପଡ଼େନି। ସରକାର ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ତମ ଟିଭି ଚ୍ୟାନେଲ ମାନଙ୍କରେ କୁହନ୍ତି। ତମ ଟିଭି ଚ୍ୟାନେଲ ବି ସବୁ ତାଙ୍କ ସରକାରଙ୍କ ସାଙ୍ଗରେ ଅଛନ୍ତି କେତେଜଣ କେତେଜଣ, ଅବଶ୍ୟ ଜଣେ ଦୁଇ ଜଣ ନାହାନ୍ତି। ତଥାପି ମୁଁ କହିବି ସମସ୍ତେ ସରକାରଙ୍କ ସାଙ୍ଗରେ ଅଛନ୍ତି ଟିଭି ବାଲା। ତାହିଁରେ ତ ନବୀନ ବାବୁ ମୋଦି ବାବୁକୁ ଧନ୍ୟବାଦ ଦେଇଛନ୍ତି। ତମ ଟିଭିରେ ବାଜିଥିଲା, ମୁଁ ଦେଖିଛି। ଧନ୍ୟବାଦ ମୋଦି ବାବୁ ବି ନବୀନ ବାବୁକୁ ଧନ୍ୟବାଦ। ଏ କୋଳାକୋଳି କେତେ ଦିନ? ଏବେ ସିବିଆଇ ଆରମ୍ଭ କଲାଣି, ଆଙ୍କର ପାଇଟି ସଫା।
କିନ୍ତୁ ରାଜ୍ୟ ତାର ହକ୍ ପାଉନି ଭାଇନା।
ରାଜ୍ୟ କ'ଣ ହକ୍ ପାଇବ? ସାଧାରଣ ଜନତା ତାଙ୍କର ହକ୍ ପାଉନାହାନ୍ତି। ସାଧାରଣ ଜନତା ତାଙ୍କର ହକ୍ ପାଉନାହାନ୍ତି।